ପାହିଲେ ପାଣି ଚିନ୍ତା, ଚାଲିବାକୁ ପଡୁଛି 2 କିଲୋମିଟର। ନଦୀ ଚୁଆ ମେଣ୍ଟାଉଛି ତୃଷ୍ଣା, ପିଇବା ପାଣି ପାଇଁ ଡହଳ ବିକଳ ଲୋକେ। ଖରା ଆରମ୍ଭରୁ ଏଭଳି ସମସ୍ୟା ଦେଖାଦେଇଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସାଲେବରଟ ଗାଁରେ। ରାତି ପାହିଲା କ୍ଷଣି କାମଧନ୍ଦା ବଦଳରେ ଲୋକଙ୍କୁ ଘାରୁଛି ପିଇବା ପାଣି ଚିନ୍ତା। ଆଉ ପାଣି ମୁନ୍ଦାଏ ପାଇଁ ଚାଲିବାକୁ ପଡୁଛି ମାଇଲ ମାଇଲ ବାଟ। ଗାଁ ନିକଟସ୍ଥ ନଦୀ ଲୋକଙ୍କ ତୃଷ୍ଣା ମେଣ୍ଟାଉଥିବା ବେଳେ ବାଲି ଚୁଆ କରି ପାଣି ଆଣୁଛନ୍ତି ମହିଳାମାନେ।
ପାଏନ୍ ନି ମିଲବାକେ ତ ନଦୀକେ ଆଉଛୁଁ ଆରୁ କାଁଟା ଯେ ଚୁଆକୁଡ଼ି କରି ପାଏନ୍ ନଉଛୁଁ। ତିନ୍ ଥର ଚାର୍ ଥର ନେଇ ଆଉଛୁଁ ଆର୍ ତ ଖଉଛୁଁ। ଆର୍ କାଁ କରବ, ବୁଢ଼ା ବୁଢ଼ୀ ଲୋକମାନେ ପୁଣି ପାଏନ୍ ଫଟକ ଲାଗୁନ୍ ଏତେ ଦୂରକେ ଆଉଛୁଁ। ପାଏନ୍ ଆର୍ ପରାନ୍, ପାଏନ୍ ତ ଜୀବନ ରଖୁଛି।
ସାଲେବରଟ ଗାଁରେ ପାନି ଅସୁବିଧା ହଉଛି ଖାଇବାର୍ ଲାଗି। ପିଲା ଛୁଆ ଛାଡ଼ିକି 3 କିଲୋମିଟର ପାଏନ୍ ନେଇ ଆସୁଛୁ ନଏଦ୍‌କେ। ଆମକେ ପାଏନ୍ ଅସୁବିଧା ହଉଛେ, ପାଏନ୍ ଆମକେ ଯୋଗେଇ ଦିଅ। ପାଏନ୍ ନି ଦିଅନ୍ ଯେ ଆମେ ଖାଇବାର୍ ଲାଗି ସୁବିଧା ଯେନ୍ତା ହେବା ହେନ୍ତା କରିଦିଅ।
ସାଲେବରଟ ଗାଁରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ 6ଟି ନଳକୂପ ରହିଛି। ସେଥିମଧ୍ୟରୁ 3ଟି ଅଚଳ ହୋଇଥିବାରୁ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଅନ୍ୟପଟେ ନିର୍ମାଣାଧୀନ ଜଳଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ହେଉନଥିବାରୁ ଏଭଳି ସମସ୍ୟା ଦେଖାଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବଙ୍ଗୋମୁଣ୍ଡା ବିଡିଓଙ୍କୁ ପଚାରିବାରୁ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ପାଣି ବେଶୀ ଅସୁବିଧା ହେଉଛି ଆମ ଗାଁରେ, ଯେହେତୁ ଆମର ଗାଁ ପଥରିଆ ଜାଗା। ସେ ପଥରିଆ ଜାଗା ଲାଗି ଆମେ ନଲ୍ ଫଲ୍ କୁଡ଼ିଲେ ବି ହେବାନି। ତିନିଟା ନଲ୍ ଏବେ ବି ଅଛି, କିନ୍ତୁ ଅଚଳ ଅବସ୍ଥାରେ ପଡ଼ିছে ହେନ୍ତି ବି। ଆରୁ ଆମେ ପ୍ରଶାସନକେ ବାରମ୍ବାର ଚେତାଲେ ବି ସେମାନେ କିଛି ଷ୍ଟେପ୍ ନାଇଁ ନେବାର ଆମ ଗାଁ ଲାଗି।
ଯଦି ସ୍କାରସିଟି ହେଉଛି, ଆମେ ଅଲରେଡ଼ି ସରପଞ୍ଚ ମୁଁ ବି ଅଲରେଡ଼ି କଥା ହେଇସାରିଛି। ଯଦି ତାଙ୍କର ଯେଉଁ ମଟରଟା ଖରାପ ଥିଲା, ତାଙ୍କର ପାଇପ୍ ୱାଟର ସପ୍ଲାଇର, ସେଟା ଏବେ ରିପେୟାର ହେଇଯାଇଛି ଏବଂ ଯେଉଁଠି ଯଦି ପାଣି ସ୍କାରସିଟି ହୁଏ, ସେମାନେ ଟ୍ୟାଙ୍କର ଦ୍ୱାରା ବି ପାଣି ନେବାର ବ୍ୟବସ୍ଥା କରିବେ।
ଦିନକୁ ଦିନ ତାତି ବଢୁଥିବାରୁ ବିଶୁଦ୍ଧ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ତେବେ ବିଡିଓଙ୍କ ପ୍ରତିଶ୍ରୁତି ପରେ ଦେଖିବାକୁ ବାକି ରହିଲା କେବେ ସମସ୍ୟାର ସମାଧାନ ହେଉଛି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।